ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗ ମହାସଂଘର ଭୁବନେଶ୍ୱର ରେଳ ଷ୍ଟେସନରୁ ରାଲି ବାହାର କରି ନବୀନ ନିବାସ ଘେରାଉ କରିଥିଲେ। ମୀରା ପରିଡ଼ାଙ୍କୁ ବିଜେଡିରୁ ବହିଷ୍କାର ଦାବି ସହିତ ସାଧନା କିନ୍ନରମାନଙ୍କ ପଇସାରେ ଗାଡ଼ିରେ ବୁଲି, କିନ୍ନରମାନଙ୍କ ପଇସାରେ ନେଇ ଚାକିରି ସହିତ ଟ୍ରଷ୍ଟ ନାମରେ କୋଟି କୋଟି ଟଙ୍କା ରୋଜଗାର କରି ଆମକୁ ରାଜରାସ୍ତାରେ ଛିଡ଼ା କରିବା ସହିତ ସରକାର ଆମମାନଙ୍କୁ ଟଙ୍କା ଦେଇଥିବା ଖାଇ ଦେଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।